ପଞ୍ଚମୁଖୀ ହନୁମାନ ପୀଠରେ ସଫେଇ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଧବଳଗିରି ପଞ୍ଚମୁଖୀ ହନୁମାନଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହେବା ସହ ସଫେଇ କାର୍ଯ୍ୟ କରାଯାଇଥିଲା। ବ୍ୟାସନଗରରେ ଅନେକ ଦେବାଦେବୀଙ୍କ ପୀଠ ରହିଛି, ଯାହା ଅବହେଳିତ ଓ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି। ଏହାକୁ ଦେଖି ବ୍ୟାସନଗର ବଜରଙ୍ଗ ଦଳ ସଂଯୋଜକ ସୁଶୀଲ କୁମାର ମଲ୍ଲିକ ଏହାର ସଫେଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ସମରସଜ୍ଜା ବିଭାଗର ପ୍ରମୁଖ ଅରବିନ୍ଦ ଦାସ, ସୁଶୀଲ ମଲ୍ଲିକ, ଜିଜ୍ଞାସୁ ସାହୁ, ବାଦଲ ନାୟକ, ଶ୍ରୀକାନ୍ତ ବେହୁରିଆ, ସୁବ୍ରତ ସାହୁ, ସୌମ୍ୟରଞ୍ଜନ ନାୟକ ଓ ଟୁନା ଗୁରୁ ସମେତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମିଳିତ ସହଯୋଗରେ ଏହି ସଫେଇ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ୟାପକ ରୂପେ କାର୍ଯ୍ୟକାରୀ ହେବ ବୋଲି ସୁଶୀଲ ମଲ୍ଲିକ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏ ତ ଆଜିଠୁ ଆମର ଧବଳଗିରି ପଞ୍ଚମୁଖୀ ହନୁମାନ ପ୍ରାଙ୍ଗଣ ପାଖରୁ ଆମ କାର୍ଯ୍ୟ ଆରମ୍ଭ କରିଛୁ। ଇଏ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେପର୍ଯ୍ୟନ୍ତ ବ୍ୟାସନଗରରେ ସବୁ ମଠ ମନ୍ଦିର ଆମେ ସଫା କାର୍ଯ୍ୟ ନ ସାରିଛୁ, ସେ ପର୍ଯ୍ୟନ୍ତ ଇଏ ବନ୍ଦ ରହିବ ନାହିଁ।
ପ୍ରଶାସନରେ କିଛି ସହଯୋଗ ରହୁଛି ନା ନାହିଁ?
ନାଇଁ, ପ୍ରଶାସନ ତରଫରୁ ତ କିଛି ସାହାଯ୍ୟ ନାହିଁ। ବର୍ତ୍ତମାନ ଯେଉଁ କୋଭିଡ଼ ନିୟମ କରିଥିଲେ ସରକାର, ତା ଭିତରେ ମଠ ମନ୍ଦିର ଉପରେ କୌଣସି ଦୃଷ୍ଟି ରଖିନଥିଲେ। ବହୁତ ମଠ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ିଛି। ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଚାଲୁଛନ୍ତି। ତା ଚାରିପାର୍ଶ୍ୱ ସଫାସଫି କାର୍ଯ୍ୟ ଠିକ୍ସେ ହୋଇପାରୁନି। ସେଥିପାଇଁ ବଜରଙ୍ଗ ଦଳ ଆକୁ କାର୍ଯ୍ୟକୁ ଏଥିରେ ବଜରଙ୍ଗ ଦଳ ସହିତ ବଜରଙ୍ଗ ଦଳ ଆହ୍ୱାନ ଦେଉଛି ଯେ ସବୁ ହିନ୍ଦୁ ମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ ସମସ୍ତ ହିନ୍ଦୁତ୍ୱକୁ ଆହ୍ୱାନ ଦେଉଛି।
ସଫେଇ କାର୍ଯ୍ୟକ୍ରମ ହେଉଛି ବଜରଙ୍ଗ ଦଳ ତରଫରୁ, କେମିତି କ'ଣ ବ୍ୟବସ୍ଥିତ ଢଙ୍ଗରେ ଅଛି, କ'ଣ ପ୍ରତିକ୍ରିୟା ଦେବେ ଏଥିପାଇଁ?
ଆଜ୍ଞା ଦେଖନ୍ତୁ, ଚଳିତ ବର୍ଷ କରୋନା ମହାମାରୀ ପାଇଁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସାଙ୍ଗଠନିକ କାର୍ଯ୍ୟକ୍ରମ ଆପାତତଃ ପ୍ରାୟ ବନ୍ଦ ଥିଲା। ଆମେ ଦେଖିଲୁ କରୋନା ମହାମାରୀ ସମୟରେ ସରକାର ସବୁ ଦିଗକୁ ନଜର ଦେଉଛନ୍ତି, ମଠ ମନ୍ଦିର ପ୍ରତି ସବୁବେଳେ ଅବହେଳା କରିଆସିଛନ୍ତି। ସେଇଆକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯାଜପୁର ଜିଲ୍ଲାର ସମସ୍ତ ମଠ ମନ୍ଦିର କାର୍ଯ୍ୟକ୍ରମ ସଫେଇ ଆରମ୍ଭ କରାଯାଇଛି। ସେହି ପରିପ୍ରେକ୍ଷୀରେ ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳରେ ଆଜି ଏହି ସ୍ଥାନରେ ହନୁମାନଜୀଙ୍କ ମନ୍ଦିରଠୁ ଏହି ମଠ ମନ୍ଦିର ସଫେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ମ୍ୟୁନିସିପାଲିଟିର, ଯାଜପୁର ରୋଡ଼ ମ୍ୟୁନିସିପାଲିଟିର ଶତାଧିକ ଯୁବକ, ବଜରଙ୍ଗୀ ଯୁବକ ସାମିଲ ହୋଇ ମଠ ମନ୍ଦିର ପରିସର ସଫେଇ କରିଥିଲେ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବ୍ୟାପକ ରୂପେ କରାଯିବ ଏବଂ ସମସ୍ତ ମଠ ମନ୍ଦିରକୁ ସଫେଇ କରାଯିବା ଯୋଜନା ରଖାଯାଇଛି।